ଭଡା ରେ ଚାଲିଛି ବିଦ୍ୟାଳୟ ଗୃହ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ମାଗଣାରେ ପାଠ୍ୟପୁସ୍ତକ, ପୋଷାକ ଯୋଗାଇ ଦିଆଯାଉଛି। ଏପରିକି ଶିକ୍ଷା କ୍ଷେତ୍ରକୁ କୋମଳମତି ପିଲାମାନଙ୍କୁ ଆକୃଷ୍ଟ କରିବା, ପୌଷ୍ଟିକ ପୋଷଣ ପାଇଁ ମଧ୍ୟାହ୍ନ ଭୋଜନ ସାଥୀକୁ ଶ୍ରେଣୀ କୋଠରୀ କଚ୍ଚା ଘରକୁ ପକ୍କା ଘର କରାଯାଇଛି। କରୋନା ପରିସ୍ଥିତିରେ ଶିକ୍ଷକମାନଙ୍କୁ ସରକାର କେତୋଟି ଦାୟିତ୍ୱ ଦେଇଥିବା ବେଳେ କ୍ଷମତାର ଦୁରୁପଯୋଗ କରୁଛନ୍ତି କେତେକ ଶିକ୍ଷକ। ଏହି ପ୍ରକାରର ଶିକ୍ଷକମାନଙ୍କ ପାଇଁ ସରକାରଙ୍କ ସମାଲୋଚନାର ଶିକାର ହେବାକୁ ପଡୁଛି। ଏମିତି ଏକ ବାହୁବଳୀ ଶିକ୍ଷକଙ୍କୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଞ୍ଚଳରେ। ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ରାଉତରାୟପୁର ପ୍ରାଥମିକ ବିଦ୍ୟାଳୟରେ ଥିବା ଶ୍ରେଣୀ କୋଠରୀକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ଭଡ଼ା ସୂତ୍ରରେ ଜଣେ ଠିକାଦାରଙ୍କୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ସମ୍ପୃକ୍ତ ଶିକ୍ଷକଙ୍କ ହିଟଲରୀ ଶାସନର ଅତିଷ୍ଠ ଗ୍ରାମବାସୀ ମୁହଁ ଖୋଲିବାକୁ ଭୟ କରୁଥିବା ସହ ଶ୍ରେଣୀ କୋଠରୀକୁ ଭଡ଼ା ଦେବା ସୂତ୍ରରେ ଆଦାୟ ଅର୍ଥରାଶିରେ ନିଜ ସହଯୋଗୀଙ୍କୁ ସାଥିରେ ନେଇ ମଦ ମାଂସର ଆସର ଜମୁଥିବା ସାଧାରଣରେ ଶୁଣାଯାଉଛି। ତେବେ ସମ୍ପୃକ୍ତ ଠିକାଦାର ଜଣକ ଶ୍ରେଣୀ କୋଠରୀରେ ନିଜ ଶ୍ରମିକମାନଙ୍କୁ ରଖିବାର ବ୍ୟବସ୍ଥା କରିଥିବା ସହ ଆବଶ୍ୟକୀୟ ଉପକରଣ ଶ୍ରେଣୀ କୋଠରୀରେ ଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଉଛି ସତ୍ୟରଞ୍ଜନ ସାମନ୍ତ।
ଘର?
ଘର ବାଲିମୁଣ୍ଡା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମ ବାଲିମୁଣ୍ଡା ପଞ୍ଚାୟତ ରାଉତରାପୁର ସ୍କୁଲରେ ଆଉ ତାକୁ ଲେବରକୁ ସବୁ ଭଡ଼ା ଦେଉଛନ୍ତି, ଭଡ଼ା ଆକାରରେ ସ୍କୁଲଟାକୁ ଭଡ଼ା ଦେଉଛନ୍ତି। ଆମେ କିଛି ଜାଣିପାରୁନୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।